ଇଡି ଚାର୍ଜସିଟରେ ରାହୁଲ ଏବଂ ସୋନିଆ ଗାନ୍ଧିଙ୍କ ନାଁ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାଉଜ ଏଭେନ୍ୟୁ କୋର୍ଟରେ ଚାର୍ଜସିଟ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା ୨୫ ତାରିଖରେ ସ୍ପେଶାଲ କୋର୍ଟରେ ମାମଲାର ଶୁଣାଣି ହେବା ପାଇଁ ଯାଉଛି। ଚାର୍ଜସିଟରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧିଙ୍କ ସହ କଂଗ୍ରେସର ଓଭରସିଜ୍ ୟୁନିଟ୍ ଚିଫ୍ ସାମ୍ ପିଟ୍ରୋଡାଙ୍କ ନାଁ ରହିଛି। ଗାନ୍ଧୀ ପରିବାର ସହିତ ଜଡ଼ିତ ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ୨ ଦିନ ପୂର୍ବରୁ ବଡ଼ ଆକ୍ସନ ନେଇଥିଲା। ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌରେ ଥିବା ନ୍ୟାସନାଲ ହେରାଲ୍ଡ କାର୍ଯ୍ୟାଳୟରେ ରେଡ୍ କରିବା ସହିତ ୬୬୧ କୋଟି ମୂଲ୍ୟର ସମ୍ପତ୍ତି ଜବତ କରିଥିଲା ଇଡି। କଂଗ୍ରେସ ସହିତ ଲିଙ୍କ ଥିବା ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ବିରୋଧରେ ମନି ଲଣ୍ଡରିଂ ମାମଲାର ତଦନ୍ତ କରିଛି ଇଡି। ୨୦୧୦ରେ କମ୍ପାନୀ ବିରୋଧରେ ମାମଲା କରିଥିଲେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ୨୦୧୪ରେ ତଦନ୍ତ ଆରମ୍ଭ କରିଥିଲା ଇଡି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।